ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ ବିଶ୍ୱଜିତ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ, ଆଜି ବହୁତ ବଢ଼ିଆ ଦିନ। ଆଜି ଶ୍ୱଶୁର ଘରୁ ତାଙ୍କ ଦାଦା, ଖୁଡ଼ି, ଭାଇ ଭଉଣୀ ଆସିଛନ୍ତି ସାଦ ଖୋଇବାକୁ। ସାଦ ମାନେ ରଶ୍ମିର ସାଦ ଖୁଆ, ରଶ୍ମିକି ସାଦ ଖୁଆକୁ। ରଶ୍ମି ତମ ଭାଉଜ, ତାଙ୍କ ସାଦ ଖାଇବା ଆଜି ହେବ। ଆଉ ଦେଖିବା ଆଜି ଘରେ କ'ଣ ସାଦ ଖିଆ, କ'ଣ ପ୍ରୋଗ୍ରାମ୍ ହେଉଛି, ବେବି ସେଲିବ୍ରେସନ୍ଟା କେମିତି ହେଉଛି। ଆଜି ଆମ ଘରେ ବିଭିନ୍ନ ପ୍ରକାର ମାନେ ଆଇଟମ୍ ସବୁ ହେଇଛି, ମୁଁ ସେଇଟା ଦେଖେଇବି। ଆଉ ଦେଖିବା ଆଜି କେମିତି କ'ଣ ସାଦ ଖିଆ, ବେବି ସାୱାର ସେଲିବ୍ରେସନ୍ଟା କେମିତି ଆମ ଘରେ ହେଉଛି। ଆଜି ମୋ ଭାଗ୍ୟ ଖରାପ, ମାଛ କାଟିବା ଦାୟିତ୍ୱ ଦେଇ ଦେଇଛନ୍ତି। ଘରେ ଯେତେବେଳେ ମାଛ ଆସେ, ବୋଉ ନ କାଟି ପାରିବ, ମୁଁ କାଟିଦିଏ, ହେଲା। କିନ୍ତୁ ମୋ ସାଙ୍ଗମାନେ କୁହନ୍ତି ମୁଁ କିଛି କାମ କରେନି ଘରେ। ତୁ କିଛି କାମ କରୁନା, ଖାଲି ବସି ଖାଉ। ଦେଖନ୍ତୁ ମୁଁ କେମିତିଆ କାମ କରୁଛି, ମାନେ ଝିଅ ପିଲା କାମ ବି କରିବାକୁ ପଡ଼ିଲା ମୋତେ ଲାଷ୍ଟ। ମୁଁ ପ୍ରାୟ ଘରେ କରେ। ଆଜି ବୋଉ ଠାକୁର ପୂଜା କରୁଛି ନା, ସେ କାମଟା ମୋର, ତେଣୁକରି ମାଛଟା କାଳେ ପଚିଯିବ, କାଟିଦେବା। ଆଉ ଘରେ କାମ କଲେ କ'ଣ ଅସୁବିଧା କ'ଣ? ନିଜ କାମ କରିବୁ, ଅସୁବିଧା କ'ଣ? ଘର ପାଖରେ ଗଛ କଟା ହେଉଛି, ହେଲା କି ସାଉଣ୍ଡ ଠାକ୍ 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 ଶୁଭୁଛି। ଆମ ଘର ଆଗରେ ଗୋଟେ ଗଛ, ବଡ଼ ଗଛ ଥିଲା, ସେ ଗଛଟା କଟା ହେଉଛି ଆଜି, ବୁଝିଲେ। ତ ମୋର ରୋଷେଇ ଦାୟିତ୍ୱ ଟୁନି ବାବୁର, ବଡ଼ ରୋଷେଇଆ। ସେଦିନ ଦେଖେଇଥିଲି ରୋଷେଇ ମାଷ୍ଟର ଆମ ପଡ଼ାରେ, ହେଲା କି। ସିଏ ବର୍ତ୍ତମାନ ଆସି ପହଞ୍ଚିଗଲେଣି। କାମ ସରିଗଲା, ମୋତେ ମୋ ଦାୟିତ୍ୱ ଦେଇଦେବେ। ଟିକେ ଦେଖାଅ ଟୁନୁ ଆଡ଼କୁ, ଟୁନି ବାବୁ ଟିକେ ଦେଖାଅ, ବୁଝିଲେ। ସିଏ ଆସି ପହଞ୍ଚିଗଲେଣି। ଗଲା ହାଏ ହାଏ କହୁଛି, ହାତ ହଲେଇ ହଲେଇ ଦରଜ ହେଇଗଲାଣି ତା ହାତ। ଆଜି ସେ ରୋଷେଇ, ଆଜି ତାଙ୍କ ଦାୟିତ୍ୱ, ରୋଷେଇ କରିବେ, ବୁଝିଲେ। ପ୍ରିପାରେସନ୍ ଚାଲିଛି ପୁରା ଫୁଲ୍ ଦମରେ।
ଟିକେ ମାଛ ନେଇଗଲା।
ଆଉ ଦିଟା ଏତିକି ଖାଇବ। ଓହୋ, ବାରି ଆଡ଼କୁ। ପିତୃପୁରୁଷ। ବାରି ପଟରେ ପିତୃପୁରୁଷଙ୍କୁ ଦିଆହେଉଛି। ଆମର ଯେଉଁ ସାଦ ଆସିଥିଲା ତାଙ୍କୁ ଦିଆହେଉଛି ଆଗେ ପିତୃପୁରୁଷଙ୍କୁ। ପାଣି ଟିକେ ବୁଲେଇ ଦିଅ। ନମସ୍କାର। ସେଠି ଏ ଦେଖନ୍ତୁ, ଏଇସବୁ ଜିନିଷ ଆସିଛି ସାଦ ପାଇଁ। ଆଜି ସନ୍ଧ୍ୟାବେଳେ ସବୁ ବଣ୍ଟା ହେବ। ଏଗୁଡ଼ା ସବୁ ସାଦ ଖିଆ ସରିଲେ। ଖାଇଦେ, ଖାଇଦେ, କିଛି ଅସୁବିଧା ନାହିଁ।
ଏଇ ତୁ ଆଇଁଠା କଲେ କେହି ଖାଇବେନି।
ମୁଁ କରିବି। ଆରମ୍ଭ ହେଇଗଲା ବେବି ସୋଲ କ'ଣ ସାଦ। ସାଦ ଖିଆ।
ଯାହା କହିବେ ଏଇଥିରେ ଏଇ ପ୍ଲେଟ୍ ରଖିବି। ଯାହା କହିବେ
ଟୁନୁ ହେବ ପ୍ରଥମ, ସେ ସବୁବେଳେ ଆଗଭର, ଆଉ ସବୁବେଳେ ଫାଷ୍ଟ ସେ।
ପେଟେ ଖାଇବୁ ହେଲା।
ସେପଟୁ ଖୋଲିଦେଲ, ବସୁନା ସେଇଠି, ବସିକି ଦଉନା।
ଟିକେ ଟିକେ ଦିଅ।
ବୋଉ ଦବୁନି? ବୋଉ ଦିଅନ୍ତି ନା?
ଚାମଚରେ ଖୋଇଦଉନା।
ରୁଦୁ।
ଦୁଷ୍ଟ ହେଲେ ମାରିବେ, ଅଙ୍କଲ ମାରିବେ ନା ସେଠି ବସ।
ସବୁ ସାଇଲେନ୍ସ, ଖାଲି ଖାଇବେ, କେହି କଥାବାର୍ତ୍ତା ନାହିଁ।
ଏ ଡ୍ୟାନ୍ସ କର, ନାଚରେ।
ଟିକେ ଟିକେ ଖାଇବା କଥା, ଦାବୁଛି ପୁରା ଶହେ।
ମିଶେଇ ଥୋଇବ।
ଖାଇଲେ ଆଉ କଣ ଖାଇ ହବ ଆକୁ ନା ଖଟା ହୁଏ ନା କଣ?
ଟିକେ ଟିକେ ସମସ୍ତେ।
ଓହୋ।
ସମସ୍ତେ ଟିକେ ଟିକେ ଖାଇଦେବେ। ନା, ସିଏ ଏଠି ବସିବ ଦଳେ, ତାକୁ ସମସ୍ତେ ଟିକେ ଟିକେ ଖୋଇଦେବେ ଆଉ।
ଭୋକ ହବନି ଏତେ।
ଏଇଠି ଗୁଟୁ ଗୁଟୁ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ
ସେଇଟା। ଆଉ ଟିକେ, ଆଉ ଟିକେ ହାଲ କରିଦେ, ଆଉ ଟିକେ ହାଲ କରିଦେ।
ମାରିବେ ସେ। ତମେ ଶିଖା ତମେ ଖାଇବ, ତମେ ମିଠା ଖାଇବ, ତମକୁ ଦେବି ମିଠା। ହଁ, ମା ଖୋଇଦେବେ, ଚାମଚରେ ଖୋଇଦିଅ, ସେଇଟା ଥୋଇଦିଅ।
ବୋଉ କହୁଛି ଭାତ ଖାଇବୁ।
ଫଟୋ ଉଠାଉ ସବୁ।
ଭିଡ଼ିଓ ଚାଲିଛି ତ, ଏମିତି ଦେଖିଲେ କଣ?
ଟିକେ ଟିକେ ଖା।
ଆଁ? ନା ନା, ମୁଁ ବା ଦିଆ ହବନି। କଣ କହିଲେ ଦିଅନ୍ତିନି ସେ କଣ?
ମା ଭାଉଜ ମାନେ ଖୋଇବେ।
ହଁ। ଆରେ ଋତୁ କହିଲା ୟମି, ନିମିକି ଖାଇକି କହିଲା ୟମି। ଆଉ ରିତୁ ଜାନ ଦବୁ ଆଉ ଦିଅନ୍ତି ଖୁସିରେ, ଗୋଟା ଦେଇଦେ ଯା, ଇଏ ସାଦ ବାହାରେ ହେଲା।
ଏଇଠିକି ଆସିକି ନାଇଁ ନାଇଁ, ଆଉ ବେଲୁନ କର ଦୁଗୁ। ଏଇ ଦୁଗୁ ଥାଉ, ମାସି ଗୋଟା ଦୁଗୁ ଟିକେ ନାକୁ ଛଡେଇକି ଆଣ ହାତରେ, ଦୁଗୁ ଟିକେ ଦେ, ଗୋଟାଏ ଦେଇନ ଖାଇବନି ଆଉ। ଆଉ ଟିକେ ଦେ, ଖଣ୍ଡେ ଦେ।
ମୁଁ କଣ ନା ସିଆଡ଼େ ଭିଡ଼ିଓ।
ଆଉ ସେତିକି ସେତିକି।
ବହେ ଦାବିଲା।
ସବୁ ଜିନିଷଟା ଫଟୋ ଉଠିବ।
ରାତିରେ ଖାଇବା, ଏବେ ଆଉ ଖାଇ ହବନି। ଛୁଆଙ୍କ ବା ନେଚର ସେୟା, ସେ ବେଲୁନ ନେଇ ଆସିବ। ଫଟୋଟା ଖାଲି ଉଠା। ରିତୁ ଯାଉନୁ ପଛପଟେ ବସ।
ହଁ, ଏତେବେଳେ ଫଟୋ ଆସିବ।
ତାକୁ ସିଏ ଆଉ ମାନେ 3 ମାସ ପର୍ଯ୍ୟନ୍ତ ସେୟା ଖାଇବ, ଦେଇଦିଅ। ଏଣ୍ଡୁରି ନା ଗଜା? ସମସ୍ତେ ଟିକେ ହାଏ ଆଲୋ କରିଦିଅ ସମସ୍ତେ। ଟୁନା ଆଗେ କେତେ ଜୋର କରୁଛେ ହାତ ବା, ଆଜି ସକାଳ କରୁଥିଲୁ ଏମିତି ଏମିତି, ହାତ ଦରଜ ହେଇଯାଇଛି।
ଆମର ଗୋଟେ କୁନି ଭାଇ ଆସୁ ଆମ ସାଙ୍ଗକୁ।
ଛୁଆ ଦି ଜଣ ଖୁଆଇଲ।
ଏଇ ଏଇ ଡୁଗୁ ଯା, ହଁ।
ଏଇଟା ମାଛ ଫ୍ରାଏ।
ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଏଇଟା କଣ, ଡାଲି?
ଏଇଟା ଡାଲି।
ଏଇଟା ପାମ୍ପଡ଼।
ପାମ୍ପଡ଼।
ଆମ୍ବ। ଚୁନା ଭଜା ନା ଫ୍ରାଏ? ଚୁନା ଭଜା। ପଛ ଯୋଉ ନୁହଁ ଆମର ପୋଖରୀ, ସେଇଠୁ ମୁଁ ଛଡ଼ା ହେଇଥିଲା ନା ଚୁଙ୍ଗୁଡ଼ି। ତୁ ଖା। ଦେଖନ୍ତୁ, ଏ ଲୋକଟି ବହୁତ ଖାଏ। ଏ ଭିଡ଼ିଓ ହେଉଛି ବୋଲି କମ୍ ଖାଉଛି, ନହେଲେ ଦାବି ଖାଏ। ଖାଇକି ଆସିଲା ବାବୁ। କ'ଣ ଖାଇଲୁ?
ଖାଇଛି ଭାତ, ଡାଲି, ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇଛି।
ଆଉ କ'ଣ?
ଆଉ ମାଛ।
ପୋଟଳ ଆଳୁ ଭଜା?
ନା।
ଶାଗ ଭଜା?
ନା, ମତେ ଭଲ ଲାଗିଲାନି, ଖାଇଲିନି।
ଶାଗ ଭଜା ତ ମାଉସୀ ବନେଇଛି, ଭଲ ଲାଗିଲାନି? ଏଁ?
ନା।
ଆଉ ତୋତେ ଭଲ କୋଉଟା ଲାଗିଲା ସବୁ?
ଆଉ ଚିପ୍ସ ଖାଇଲି।
ଆଉ ଚିପ୍ସ ଭୁଲି ଯାଇଛୁ। ସବୁଠୁ ଭଲ କୋଉଟା?
ପିତା ଲାଗିଲା, ତାପରେ ଲାଗିଲା କଲରା।
କଲରା।
ତାପରେ ଖାଇଲିନି ଆଉ।
ତୋତେ ସବୁଠୁ ଭଲ କୋଉଟା ଲାଗିଲା?
ମତେ ସବୁଠୁ ଭଲ ମାଛ ଲାଗିଲା।
ମାଛ?
ହଁ।
ହଁ।